ତେବେ ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର କୋଚ୍ ପଦ ଛାଡ଼ିବା ପରେ କ'ଣ ବଦଳିଗଲା ସବୁକିଛି? ତେବେ ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜର ଥିଲା କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କ ଉପରେ। ନୂଆ କୋଚ୍ ଥିବା ସମୟରେ ଟିମ୍ କେମିତି ପ୍ରଦର୍ଶନ କରିବ, ତାହା ହିଁ ଥିଲା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଭିଭିଏସ୍ ଲକ୍ଷ୍ମଣ ଏବଂ ଶ୍ରେୟସ ଆୟର ପ୍ରମାଣ କରିଦେଲେ ଯେ ଗମ୍ଭୀରଙ୍କ ବିନା ମ୍ୟାଚ୍ ଜିତି ହେବ। ତେବେ ଏହି ଜିତ୍ ପଛର ରହସ୍ୟ କ'ଣ? କ'ଣ ଗମ୍ଭୀରଙ୍କ ବିନା ଟିମ୍ ଅଧିକ ଆରାମଦାୟକ ଖେଳୁଛି? ଆପଣଙ୍କ ମତରେ ଶ୍ରେୟସଙ୍କର ଏହି ନୂଆ ରୂପ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଭାରତୀୟ ଦଳ ଜିମ୍ବାୱେକୁ 7ଟି ୱିକେଟରେ ପରାସ୍ତ କରିଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଏହା ଟି-20 ଦଳର ପ୍ରଥମ ବିଜୟ। ଉଲ୍ଲେଖନୀୟ ଯେ ଗୌତମ ଗମ୍ଭୀର ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରୁନଥିଲେ। ଗମ୍ଭୀର ପ୍ରଶିକ୍ଷକ ଭୂମିକାରୁ ଓହରିଯିବା ପରେ ଦଳ ତୁରନ୍ତ ଏହି ବିଜୟ ହାସଲ କରିଥିଲା। ତେବେ ହରାରେରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଜିମ୍ବାୱେ ଦଳ ସେମାନଙ୍କର ନିର୍ଦ୍ଧାରିତ 20 ଓଭରରେ ମାତ୍ର 125 ରନ୍ କରିପାରିଥିଲା। ବୋଲିଂ କ୍ଷେତ୍ରରେ ମୟଙ୍କ ଯାଦବ, ରାଜକୁମାର ଯାଦବ ଏବଂ ଡେବ୍ୟୁଟାଣ୍ଟ ଅଶୋକ ଶର୍ମା ପ୍ରଭାବଶାଳୀ ସ୍ପେଲ୍ ଦେଇଥିଲେ। ତେବେ ଏହି ସମୟରେ ବ୍ୟାଟ୍ ସହିତ ବୈଭବ ସୂର୍ଯ୍ୟବଂଶୀ ମାତ୍ର 18ଟି ବଲ୍ରେ ଅର୍ଦ୍ଧଶତକ ମାରି ଏକ ଚମତ୍କାର ପ୍ରଭାବ ପକାଇଥିଲେ। ଭାରତୀୟ ଦଳ 14 ଓଭରରେ ହିଁ 7ଟି ୱିକେଟରେ ବିଜୟ ହାସଲ କରିଥିଲା। ପ୍ରକୃତରେ ଗୌତମ ଗମ୍ଭୀର ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପାଇଁ ମୁଖ୍ୟ ପ୍ରଶିକ୍ଷକ ନୁହନ୍ତି, ବରଂ ଗସ୍ତରେ ଭାରତୀୟ ଦଳ ସହିତ ଭିଭିଏସ୍ ଲକ୍ଷ୍ମଣ ଯାଇଛନ୍ତି। ତେବେ ଲକ୍ଷ୍ମଣ ବିସିସିଆଇର ଉତ୍କୃଷ୍ଟ କେନ୍ଦ୍ରର ମଧ୍ୟ ନେତୃତ୍ୱ ନେଉଛନ୍ତି। ଏହି ସିରିଜ୍ ପାଇଁ ଗମ୍ଭୀରଙ୍କୁ ବିଶ୍ରାମ ଦିଆଯାଇଛି। ଯେତେବେଳେ ଲକ୍ଷ୍ମଣ ଏସିଆ କ୍ରୀଡ଼ା ପାଇଁ ମୁଖ୍ୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିବେ, ଗମ୍ଭୀର ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଫେରିବାକୁ ଯାଉଛନ୍ତି। ତେବେ ଶ୍ରେୟସ ଆୟର ଶେଷରେ ଅଧିନାୟକ ଭାବରେ ତାଙ୍କର ପ୍ରଥମ ବିଜୟ ହାସଲ କରିଛନ୍ତି। ଏହା ପୂର୍ବରୁ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଟି-20 ମ୍ୟାଚ୍ ହାରିଥିଲା। ପରବର୍ତ୍ତୀ ସମୟରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି-20 ବର୍ଷାରେ ଧୋଇଯାଇଥିଲା। କିନ୍ତୁ ଟିମ୍ ଇଣ୍ଡିଆ ପରବର୍ତ୍ତୀ ଚାରୋଟି ମ୍ୟାଚ୍ ହାରିଥିଲା, ଯାହାଫଳରେ ଇଂଲଣ୍ଡ 4-0 ଜିତି ଯାଇଥିଲା ଏବଂ ଭାରତୀୟ ଦଳ ସାତଟି ମ୍ୟାଚ୍ ବିଜୟ ବିନା ଖେଳିଥିଲା, ଯେଉଁଥିରେ ଗମ୍ଭୀର କୋଚିଂ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଶ୍ରେୟସ ଆୟରଙ୍କ ପାଇଁ ଗୌତମ ଗମ୍ଭୀର ଅନଲକି? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓର ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।